ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ମୁଚୁରନାଳି ଗାଁ ପାଖରେ ଓଏସ୍ଆରଟିସି ବସ୍ ଓଲଟିଲା। 20 ଆହତ। ଆହତଙ୍କୁ ରାଉରକେଲା ସ୍ଥାନାନ୍ତର କରାଯାଇଛି। ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇ ରାସ୍ତା ତଳକୁ ଓଲଟି ପଡ଼ିଥିଲା ବସ୍। ଆଜି ରାଜଧାନୀରେ ସୁଭଦ୍ରା ଶକ୍ତି ମେଳା। ସାମିଲ ହେବେ ସ୍ୱୟଂ ସହାୟକ ଗୋଷ୍ଠୀ। ପ୍ରଦର୍ଶିତ ହେବ ହସ୍ତଶିଳ୍ପ ସହିତ ଜୈବିକ ଉତ୍ପାଦ। 9 ଦିନ ଧରି ଚାଲିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ଲକ୍ଷପତି ଦିଦି ସୃଷ୍ଟି କରିବା ଲକ୍ଷ୍ୟ। ଆଜି ରାଜ୍ୟର 4 ଜିଲ୍ଲାରେ ଅଧିକ ବର୍ଷିବା ସମ୍ଭାବନା। ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଏବଂ ବାଲେଶ୍ୱରରେ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ଆକଳନ। ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଛନକା ବଢ଼ାଇଲା ହୀରାକୁଦ। ଫେବୃଆରୀରୁ ଖସିଲାଣି ଜଳସ୍ତର। ଗତବର୍ଷ ତୁଳନାରେ 1 ଫୁଟ ଖସିଗଲାଣି। ଉପର ମୁଣ୍ଡରୁ ପଶୁଛି 1000 କ୍ୟୁସେକ୍। ଖର୍ଚ୍ଚ ହେଉଛି 9000 କ୍ୟୁସେକ୍। ଖରାଦିନେ ଜଳକଷ୍ଟ ଆଶଙ୍କା। ମହାକୁମ୍ଭକୁ ଆଉ 4 ଦିନ ବାକି। ଶ୍ରଦ୍ଧାଳୁଙ୍କ ସଂଖ୍ୟା 58 କୋଟି ଟପିଲା। ଆଜି ସପ୍ତାହାନ୍ତ। ପ୍ରୟାଗରାଜରେ ପ୍ରବଳ ଭିଡ଼। 500 ମିଟର ଯିବାକୁ ଲାଗୁଛି 2 ଘଣ୍ଟା। 10 କିଲୋମିଟର ଚାଲୁଛନ୍ତି ଲୋକେ।